ବିଭିନ୍ନ ବିଭାଗରେ ନିଯୁକ୍ତ ହେଲେ 1249, 1294 ଜଣ ଅଧିକାରୀ। ନବନିଯୁକ୍ତ କର୍ମଚାରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, କ୍ରୀଡ଼ା ଏବଂ ଯୁବସେବା ବିଭାଗ, ଇସ୍ପାତ ଓ ଖଣି ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗରେ 1294 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ଅବସରରେ ଲୋକସେବା ଭବନର ସମ୍ମିଳନୀ କକ୍ଷ ଏବଂ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ନିଯୁକ୍ତି ପର୍ବରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 725 ଜଣ କନିଷ୍ଠ ସହାୟକ, ଅର୍ଥ ବିଭାଗର 177 ଜଣ ସ୍ଥାନୀୟ ପାଣ୍ଠି ସମୀକ୍ଷକ, 96 ଜଣ ସହକାରୀ ବାଣିଜ୍ୟକର ଏବଂ ଦ୍ରବ୍ୟ ଓ ସେବାକର ଅଧିକାରୀ, 7 ଜଣ ଉପଖଣ୍ଡ ଆର୍ଥିକ ସେବା ଓ ସଞ୍ଚୟ ଅଧିକାରୀ ନିଯୁକ୍ତି ପାଇଛନ୍ତି। ଅର୍ଥ ବିଭାଗରେ ମୋଟ 280 ଜଣ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ 116 ଜଣ କନିଷ୍ଠ ସହାୟକ, 5 ଜଣ କନିଷ୍ଠ କିରାଣୀ ଏବଂ 8 ଜଣ କନିଷ୍ଠ ଷ୍ଟେନୋଗ୍ରାଫର ନିଯୁକ୍ତି ପାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ମୋଟ 129 ଜଣ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି। କ୍ରୀଡ଼ା ବିଭାଗରେ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ 160 ଜଣ କୃତି କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ଦିଆଯାଇଛି। ଇସ୍ପାତ ଏବଂ ଖଣି ବିଭାଗର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଗୃହ ବିଭାଗର ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯାଇଛି।
ଡିଷ୍ଟ୍ରିକ୍ଟରୁ ଆସିଛୁ ସବୁ ଭାଇ ବନ୍ଧୁମାନେ, ଆମେ ସବୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ Department of School and Mass Education, ଆଉ ଆମକୁ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ତରଫରୁ ଏଇଟା ସବୁ ଆନା ହେଇଛେ। ଆଉ ଆସିଥିଲୁ ଆମେ ଆଜି ଏଠି ରବୀନ୍ଦ୍ର ଭବନକୁ, ଆଉ ଅନରେବଲ CM video conferencing ମାଧ୍ୟମରେ କଲେ ଆମର ଓରିଏଣ୍ଟେସନ, ଆଉ ଆପଏଣ୍ଟମେଣ୍ଟ ବି ଆମକୁ ମିଳିଲା ଆଜି।
ବାଣିଜ୍ୟ ଓ ଦ୍ରବ୍ୟ ସେବା ଅଧିକାରୀ, ସେଇଥିରେ ମୁଁ ନିଯୁକ୍ତି ପାଇଲି। ପାଖାପାଖି ଟୋଟାଲ 1200 ପିଲା, 1294, ଆଉ ଆମ ଡିପାର୍ଟମେଣ୍ଟରୁ ଯେଉଁ GST officer ସେଇଟା 97 ଜଣ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସେଇ 5Tକୁ ଅନୁକରଣ କରି ନିଜର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁକି ଆମକୁ କହିଲେ।
ଡେଫିନେଟଲି ଫାଷ୍ଟ, ଯେହେତୁ ଫାଷ୍ଟ ଜବ୍ ତ ଏକ୍ସପିରିଏନ୍ସ ତ କିଛି ନାହିଁ, କିନ୍ତୁ କରେଜ ବହୁତ ଅଛି ଆଉ ଆମର ଇମାନଦାରୀ ବି ଅଛି। ଦେଖାଯାଉ, ତ ଚ୍ୟାଲେଞ୍ଜକୁ ମୁଁ ଭଲ ପାଏ, ତ ଚ୍ୟାଲେଞ୍ଜେସ୍ ଯାହା ବି ମିଳିବ ମୁଁ ଖୁସିର ସହିତ ସାମ୍ନା କରିବାକୁ ଚେଷ୍ଟା କରିବି, କାରଣ ଚ୍ୟାଲେଞ୍ଜେସ୍ରୁ ମଣିଷ ଶିଖେ। ତ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ଜବ୍, ତ ଆଶା କରିବି ବହୁତ ଚ୍ୟାଲେଞ୍ଜେସ୍ ମୋତେ ମିଳୁ, ଯାହାଦ୍ୱାରା କି ମୁଁ ଆହୁରି ଷ୍ଟ୍ରଙ୍ଗ ହେଇପାରିବି, ଆହୁରି ଇମ୍ପ୍ରୁଭ୍ ହେଇପାରିବି।